ସତୀଙ୍କ 51 ପୀଠ ମଧ୍ୟରୁ ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲା କଙ୍କାଳୀତଲା ଅନ୍ୟତମ। ଏହି ପୀଠ ଶକ୍ତିପୀଠ ଭାବରେ ଖ୍ୟାତ। କାଳୀପୂଜା ଅବସରରେ ଏଠାରେ ସାଧୁ ସନ୍ନ୍ୟାସୀମାନଙ୍କର ମେଳି ଦେଖିବାକୁ ମିଳିଥାଏ। ଶିବ ତାଣ୍ଡବ ସମୟରେ ନାରାୟଣ ଚକ୍ର ଦ୍ୱାରା ସତୀଙ୍କ ଦେହ 51 ଖଣ୍ଡରେ ବିଭକ୍ତ ହୋଇ ବିଭିନ୍ନ ସ୍ଥାନରେ ପଡ଼ିଥିଲା। ଯେଉଁ ସ୍ଥାନରେ ଦେବୀଙ୍କ କଙ୍କାଳ ପଡ଼ିଥିଲା, ସେହି ସ୍ଥାନ ହୋଇଛି କଙ୍କାଳୀତଲା। ତେବେ ଏହି ପୀଠରୁ ଅଧିକ ସୂଚନା ଦେଇଛନ୍ତି Kalinga TV Kolkata bureau head Pramod Mohanty.
ଏ ଅନୁଷ୍ଠାନ ହେଉଛି କଙ୍କାଳୀ ପୀଠ। ଏଇଠି ମାଆଙ୍କର କଙ୍କାଳୀ ଏଇଠି ପଡ଼ିଥିଲା। ଏଇ ଜଳକୁଣ୍ଡ ଆପଣମାନେ ଦେଖିପାରୁଛନ୍ତି। ଏଇ ଜଳକୁଣ୍ଡକରେ କଙ୍କାଳୀ ମା, କଙ୍କାଳୀ ଯେଉଁ ମା ଅଛି, ସତୀ ପୀଠ, ସତୀଙ୍କର ଆତ୍ମା ଏଇଠି ପଡ଼ିଛି।
ଭଲ ପରିବେଶ ଆଉ ଯେମିତି ଆମେ ଦୁର୍ଗାଙ୍କର ଗୋଟେ ଅଂଶ ଏଇଠି ପାଉଛୁ, ତା ବିଷୟରେ ମଧ୍ୟ ଆମେ ଜାଣିବାକୁ ପାଇଲୁ। ଏଠି ଯେଉଁ ବଳି ପ୍ରଥା ଯାହା ସବୁ କିଛି ଏଇଠି ଅଛି, ଆମେ ସେ ବିଷୟରେ ଜାଣିବାକୁ ପାଇଲୁ।
କଙ୍କାଳ ପଡ଼ିଥିଲା, ସେଥିପାଇଁ ଏହାର ନାମ ହେଉଛି କଙ୍କାଳିକା। ଆମର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ମା ସତୀଙ୍କର ଯେଉଁଠି ଯାହା ଦେହାବଶେଷ ପଡ଼ିଥିଲା, ତାହାର ମାନେ ପୀଠ ହିଁ ଗଢ଼ି ଉଠିଛି। ତାକୁ ତ ଦେଖିଥିଲୁ ନିଶ୍ଚିତ ଭାବରେ, କିନ୍ତୁ ଏହା ଏକ ନୂତନ ଜାଗା, ତାକୁ ଦେଖିକିରି ବହୁତ ଖୁସି ଲାଗୁଛି।
ଆଉ ଏଠିକାର ଯେଉଁ ଡ୍ୟାନ୍ସ, ଏଠିକାର ଟ୍ରାଇବାଲ ଡ୍ୟାନ୍ସ, ଯେଉଁ ସାନ୍ତାଳୀ ଡ୍ୟାନ୍ସ ସବୁ ରହିଛି, ସେଠିକାର ମାନେ ମନମତାଣିଆ ସଙ୍ଗୀତ ଆପଣ ଦେଖିପାରୁଥିବେ, ବଂଶୀ, ସେସବୁ ଜିନିଷ ସମସ୍ତଙ୍କୁ ଆଟ୍ରାକ୍ଟ ନିଶ୍ଚିତ କରିବ।
ସାଧୁ ସନ୍ନ୍ୟାସୀମାନେ ଆସନ୍ତି ଏବଂ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିମାନେ ଆସନ୍ତି। ଏଇ କଙ୍କାଳୀ ତାଲାରେ ସମର୍ପିତ ଭାବ ପ୍ରଦର୍ଶନ କରି ନିଜର ଫଳ ପ୍ରାପ୍ତି ହୁଅନ୍ତି ବୋଲି ସେମାନେ ମନେ କରନ୍ତି। ବୀରଭୂମରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।